ମୃତ୍ୟୁ ପଛରେ ମୋହନଙ୍କ ମନ୍ତ୍ରିମଣ୍ଡଳ ଦାୟୀ। ଟ୍ୱିଟ୍ କରି ଥକିଗଲେ ଛାତ୍ରୀ, ସୁରକ୍ଷା ଦେଇପାରିଲେନି ସରକାର। କାହିଁକି ସୌମ୍ୟାଙ୍କ ଟ୍ୱିଟ୍କୁ ଅଣଦେଖା କଲେ ଶିକ୍ଷାମନ୍ତ୍ରୀ? ବଞ୍ଚିଥିଲା ବେଳେ ଅଣଦେଖା, ମଲା ପରେ କାହିଁକି ସମବେଦନା? ନାରୀ ନିର୍ଯାତନାରେ 24 ବର୍ଷ ବିଜେଡି ସରକାର ରେକର୍ଡକୁ ଭାଙ୍ଗିଦେଲା 14 ମାସର ବିଜେପି ସରକାର। ମା ଭଉଣୀକୁ ସମ୍ମାନର ଡେଙ୍ଗୁରା ପିଟୁଥିବା ସରକାର ଆଜି ନାରୀ ଜାତି ପାଇଁ କଳଙ୍କ ସାଜିଛି।
ବାଧ୍ୟ ହେଇକି ମୁଁ ଲାଷ୍ଟରେ କଣ କଲି? Suicide attempt.
BJD ସରକାର ସମୟରେ ପରୀ, ପିହୁ, ମମତା, ରୁଚିକା, ଅଞ୍ଜନା ଓ ଇତିଶ୍ରୀଙ୍କ ନ୍ୟାୟ ଦାବିରେ ଯେଉଁ ଦଳ ରାଜରାସ୍ତାକୁ ଓହ୍ଲାଇ ସରକାରକୁ ଟାର୍ଗେଟ କରୁଥିଲା ଏବଂ ନାରୀ ନିର୍ଯାତନାକୁ ରୋକିବାକୁ ଗର୍ଜନ କରୁଥିଲା, ଆଜି ସେହି ଦଳ ସରକାରରେ ରହି ଏତେ ନୀରବ କାହିଁକି? କାହିଁକି ସରକାରରେ ଥାଇ ମଧ୍ୟ ନାରୀକୁ ସୁରକ୍ଷା ଦେବାରେ ଅସଫଳ ବିଜେପି ସରକାର? ସେ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଥରେ ଭଲ କରି ନଜର ପକାନ୍ତୁ ବାଲେଶ୍ୱର ଏଫ୍ଏମ୍ ଛାତ୍ରୀଙ୍କ ଏହି ଟ୍ୱିଟ୍ ଉପରେ। ଏ ହେଉଛି ଜୁଲାଇ 1 ତାରିଖରେ ନିଜ ସୋସିଆଲ ମିଡିଆ ଏକ୍ସରେ ଛାତ୍ରୀ ଜଣକ କରିଥିବା ପୋଷ୍ଟ, ଯେଉଁଥିରେ ଛାତ୍ରୀ ଜଣକ ପାଉଥିବା ନିର୍ଯାତନା ବିଷୟରେ ସବୁକିଛି ଉଲ୍ଲେଖ କରିଥିଲେ ଏବଂ ନିର୍ଯାତନା ଦେଉଥିବା ଅଧ୍ୟାପକଙ୍କ ଫଟୋ ମଧ୍ୟ ପୋଷ୍ଟ କରିଥିଲେ। ସବୁଠୁ ବଡ଼ କଥା ହେଉଛି, ଛାତ୍ରୀ ଜଣକ ନିଜର ଏହି ନିର୍ଯାତନା ପୋଷ୍ଟଟି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଓ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ, ସିଏମ୍ଓ ଓଡ଼ିଶା, ଏନ୍ସିଡବ୍ଲ୍ୟୁ ସମେତ ବିଭିନ୍ନ ବର୍ଗକୁ ଟ୍ୟାଗ୍ କରିଥିଲେ ଏବଂ ସେଥିରେ ଛାତ୍ରୀ ଜଣକ ଉଲ୍ଲେଖ କରିଥିଲେ, ନ୍ୟାୟ ନ ମିଳିଲେ ମୁଁ ଆତ୍ମହତ୍ୟା କରିବି। ଏଥିପାଇଁ ଏଚ୍ଓଡି ସମୀର ସାର୍ ଏବଂ କଲେଜ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ଛାତ୍ରୀଙ୍କ ଏଭଳି ପୋଷ୍ଟ ପରେ ବି କୌଣସି ପଦକ୍ଷେପ ନେଇନଥିଲେ ମୋହନଙ୍କ ସମେତ ମନ୍ତ୍ରିମଣ୍ଡଳ। ଆଉ ଯାହାର ପରିଣାମ ସ୍ୱରୂପ ଦେହରେ ନିଆଁ ଲଗାଇ ନିଜକୁ ଜାଳି ଦେଇଥିଲେ ପୀଡ଼ିତା। ଶେଷରେ ଜୀବନ ମରଣ ସହ ସଂଘର୍ଷ କରି ଶେଷରେ ଆଖି ବୁଜି ଦେଇଛନ୍ତି ପୀଡ଼ିତା ସୌମ୍ୟାଶ୍ରୀ ବିଶି। ତେବେ ଏଠି ବିଜେପି ସରକାରଙ୍କ ନାରୀ ସୁରକ୍ଷା ଓ ବେଟି ବଞ୍ଚାଅ ବେଟି ପଢ଼ାଅ ସ୍ଲୋଗାନକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ନାମକୁ ମାତ୍ର କି ମନ୍ତ୍ରୀମାନଙ୍କ ସୋସିଆଲ ମିଡିଆ ଆକାଉଣ୍ଟ, ଯାହା ଜନସାଧାରଣଙ୍କ ଠାରୁ ବହୁତ ଦୂରରେ? ଏଥିପାଇଁ କିଏ ଦାୟୀ? ମନ୍ତ୍ରୀଙ୍କ ସୋସିଆଲ ମିଡିଆ ମ୍ୟାନେଜର ନା ଖୋଦ୍ ମନ୍ତ୍ରୀ? କାହିଁକି ଛାତ୍ରୀଙ୍କ ଟ୍ୱିଟ୍କୁ ଅଣଦେଖା କଲେ ସରକାର? ଟ୍ୱିଟ୍ ପହଞ୍ଚି ପାରି ନଥିଲା ନା ଜାଣିଶୁଣି ଖାମଖିଆଲି ଭାବି ନେଇଥିଲେ ମନ୍ତ୍ରୀ? ଯେଉଁଥିରେ କଲେଜ ଅଧ୍ୟକ୍ଷ ଫେଲ୍ ମାରିଲେ, ସେଥିରେ କେମିତି ଫେଲ୍ ହୋଇଗଲା ମୋହନଙ୍କ ମନ୍ତ୍ରିମଣ୍ଡଳ? କାହିଁକି ଛାତ୍ରୀଙ୍କ ଅଭିଯୋଗ ଶୁଣିଲେନି ମନ୍ତ୍ରୀ? କେଉଁଠି ରହିଗଲା ତ୍ରୁଟି, ନ୍ୟାୟ ଦେଇପାରିଲେନି ମନ୍ତ୍ରୀ? ଯଦି ଟ୍ୱିଟ୍ କରିବାର ସଠିକ୍ ସମୟରେ ସରକାର ପଦକ୍ଷେପ ନେଇଥାନ୍ତେ, ହୁଏତ ଆଜି ଗୋଟେ ମାର କୋଳ ଶୂନ୍ୟ ହୋଇନଥାନ୍ତା। ତେବେ ଏଠି ପ୍ରଶ୍ନ ଉଠୁଛି, ଏଫ୍ଏମ୍ ଛାତ୍ରୀଙ୍କ ମୃତ୍ୟୁ ପଛରେ କଲେଜ କର୍ତ୍ତୃପକ୍ଷ ଯେତିକି ଦାୟୀ, ମୋହନଙ୍କ ସମେତ ସୂର୍ଯ୍ୟବଂଶୀ ସୂରଜ ଓ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେତିକି ମାତ୍ରାରେ ଦାୟୀ। ସେପଟେ ବଞ୍ଚିଥିବା ବେଳେ ସୁରକ୍ଷା ଦେଇପାରିନଥିବା ସରକାର ମଲା ପରେ ଜଣାଉଥିବା ସମବେଦନାକୁ ନେଇ ଧିକ୍କାର କରୁଛି ସାରା ଓଡ଼ିଶା। ଅନ୍ୟପଟେ ଏଭଳି ଦାୟିତ୍ୱହୀନତା ସରକାର ନିଜକୁ ଦଣ୍ଡ ଦିଅନ୍ତୁ ବୋଲି ଜନସାଧାରଣ ଦାବି କରୁଥିବା ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।